ରିମା କ୍ରିଏସନରୁ ଆସିଛି। ମୁଁ ଶୁଣୁଛି ନିମାପଡ଼ାର ଛେନାଝିଲି ପ୍ରସିଦ୍ଧ, କିନ୍ତୁ ଆପଣଙ୍କ ଛେନାଝିଲି ବେଶୀ ପ୍ରସିଦ୍ଧ, ତା ରହସ୍ୟ କ'ଣ?
ରହସ୍ୟ କ'ଣ? ମୋ ବାପାଙ୍କର ପ୍ରଥମେ ଫାଉଣ୍ଡର ଥିଲେ, ସେ ପ୍ରଥମେ ଝିଲି ତିଆରି କରିଥିଲେ। ସେ ଝିଲି ତିଆରି କରି ଆବିଷ୍କାର ସେ ପ୍ରଥମେ ନିମାପଡ଼ାରେ ହିଁ କରିଥିଲେ, ଯେଉଁଟାକି ଯେତେବେଳେ ଜିଲାପି କରିଥିଲେ, ଜିଲାପିରୁ ଛେନା ଝିଲି କଲେ। ସେ ଝିଲି କରିବା ପରେ ଆଜି ପର୍ଯ୍ୟନ୍ତ ଯେଉଁଟାକି ଆମ ନିମାପଡ଼ାରେ ଏପଟେ ଏରିଆରେ ଯାହାହେଲେ ମଧ୍ୟ ଆମର ସେ ଝିଲି ତିଆରି ହେଉଛି, ଆମର କ୍ୱାଲିଟି ଯାହା ହେଉଛି, ଆମର ଯାହା ଷ୍ଟାଣ୍ଡାର୍ଡ଼ ରହୁଛି, ଆଉ ଯେଉଁଟାକି ବଜାରରେ ଆପଣ ସେଇଟା ପାଇପାରିବେ ନାହିଁ। ବାପାଙ୍କ ନାଁ, ମୋ ବାପାଙ୍କ ନାଁ ହେଉଛି ଆର୍ତ୍ତବନ୍ଧୁ ସାହୁ। ମୋ ବାପା ପ୍ରଥମେ ସେଇଟା ତିଆରି କରିଥିଲେ। ସେଇ ଦୋକାନ ଆଜିକି 75 ପ୍ଲସ୍ ହେଇଗଲା, 75 ବର୍ଷ ପ୍ଲସ୍ ହେଇଗଲା। ଏବଂ ଯେଉଁ ଜିନିଷ ତିଆରି କରି ପ୍ରତ୍ୟେକ ଜିନିଷଟି ଭଲ ଯେମିତି ହେବ, ପ୍ରତ୍ୟେକ ଜିନିଷ ଏ ଖାଲି ଝିଲି ନୁହେଁ, ରସଗୋଲାଠୁ ଧରି ଛେନାଠୁ ଧରି, ଛେନା ପୋଡ଼ଠୁ ଧରିକି, ସରପୁର ଧରିକି, ଷ୍ଟିମ୍ ଧରିକିରି ପ୍ରତ୍ୟେକ ଜିନିଷ ଆପଣ ଯାହା ଖାଇବେ ତାର କ୍ୱାଲିଟି ରହିଛି। ଏବଂ ଇଏ ଆପଣଙ୍କର ନମକିନ୍ ଆଇଟମ୍ ଯାହା ଖାଇବେ ତା ବି ସବୁ ଭଲ ହେବ। କୌଣସି କିଛି ଆମେ ଖରାପ, ଆମେ କମ୍ପ୍ରମାଇଜ୍, କୌଣସି କମ୍ପ୍ରମାଇଜ୍ ଆମେ ନାହିଁ। ଜିନିଷ କ୍ୱାଲିଟିଟା ସବୁବେଳେ ଭଲ କରିବା ପାଇଁ ଆମେ ଚାହୁଁଛୁ। ଆମର ବାପା କହିକି ଯାହା କରିବ ଜିନିଷ ସବୁବେଳେ ଏକ ନମ୍ବର କରିବ, ଆଗ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଏ ଦୁଇଟାକୁ ସବୁବେଳେ ତୁମେ ମାର୍କେଟରେ ରଖିଥିବ, ତାହେଲେ ତୁମର ନିଶ୍ଚିତ ଫ୍ୟୁଚରରେ ଉନ୍ନତି ହେବ, କିଛି ଅସୁବିଧା ହେବନି। ବାସ୍, ବାପାଙ୍କର ନିର୍ଦ୍ଦେଶ ସେୟା ଥିଲା, ଆମେ ସେଇ ଅନୁସାରେ ବି ଆମେ ଚଲି ଚାଲିଛୁ।
Thank you. କିନ୍ତୁ ମୁଁ କେମିତି ଜାଣିବି?
ଆପଣ ଖାଇବେ, ଟେଷ୍ଟ କରିବେ, ଖାଇସାରିଲା ପରେ ଜାଣିବେ ତା ଟେଷ୍ଟଟା କ'ଣ। ନ ଖାଇଲେ ଜାଣିବେ କେମିତି? କଣ ଜଣେ ଝିଲି ଦେବ, ଆପଣ ଦିଅନ୍ତୁ, ଖାଆନ୍ତୁ, ଆଗ ଟେଷ୍ଟ କରନ୍ତୁ, ତାପରେ ଜାଣିବେ ତାର କ୍ୱାଲିଟିଟା କ'ଣ। ମ୍ୟାଡ଼ାମ୍, କେମିତି ସେଟା ଲାଗିଲା? ରିମା କ୍ରିଏସନକୁ thank you କହୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସୁନ୍ଦର ଛେନାଝିଲି ଖୁଆଇଲେ। ଆପଣଙ୍କୁ ମଧ୍ୟ ଆମ ରିମା କ୍ରିଏସନ ତରଫରୁ ଏକ ପ୍ରଶଂସା ପତ୍ର। ଏବେ ଆମେ ଆଗକୁ ବଢ଼ିବା। ଆରେ ଅଙ୍କଲ ନମସ୍କାର, ମୁଁ ରିମା କ୍ରିଏସନରୁ ନିରୁପମା ଆସିଛି।
ଆଜ୍ଞା।
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେ। ଓଡ଼ିଶାର ସବୁଠୁ ବଡ଼ ବିମାନ ବନ୍ଦର ନାଁ କ'ଣ?
ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଭୁବନେଶ୍ୱର।
ଧନ୍ୟବାଦ, ଆପଣ ସଠିକ ଉତ୍ତର ଦେଇଛନ୍ତି ଆଉ ଆପଣଙ୍କୁ ମିଳୁଛି ଆମ ରିମା କ୍ରିଏସନ ତରଫରୁ ଏକ ପ୍ରଶଂସା ପତ୍ର।
ଧନ୍ୟବାଦ ରିମା କ୍ରିଏସନ୍।
ହାଏ, ମୁଁ ନିରୁପମା ରିମା କ୍ରିଏସନରୁ ଆସିଛି। ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ପାରାଦୀପ ବନ୍ଦର ଶୁଭ କିଏ ଦେଇଥିଲେ? ଆଜ୍ଞା ନମସ୍କାର, ମୁଁ ନିରୁପମା ରିମା କ୍ରିଏସନରୁ ଆସିଛି।
ନମସ୍କାର। ଆଜ୍ଞା।
ଆପଣଙ୍କ ପାଇଁ ସେଇ ସେମ୍ ପ୍ରଶ୍ନ, ପାରାଦୀପ ବନ୍ଦର ଶୁଭ କିଏ ଦେଇଥିଲେ?
ଆଜ୍ଞା। ବିଜୁ ପଟ୍ଟନାୟକ।
ଠିକ ଉତ୍ତର ଦେଇଛନ୍ତି ନା?
ଆଜ୍ଞା।
ଆଉ ଥରେ ଭାବିକି କୁହନ୍ତୁ।
ବିଜୁ ପଟ୍ଟନାୟକ।
ନା, କରେକ୍ଟ ଆନ୍ସର ତ। ଆପଣ କୁହନ୍ତୁ।
ମହାତ୍ମା ଗାନ୍ଧୀ କହିବେ।
କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଆପଣ କୁହନ୍ତୁ। ଜାଣିନାହାନ୍ତି? ଆପଣ କହିପାରିବେ ପାରାଦୀପ ବନ୍ଦର କିଏ ଶୁଭ ଦେଇଥିଲେ?
ଜବାହରଲାଲ ନେହେରୁ।
ଠିକ କହୁଛନ୍ତି?
ହଁ।
ଭାବିକି କୁହନ୍ତୁ, ଏଇଟା ଲାଷ୍ଟ ଚାନ୍ସ।
ଜବାହରଲାଲ ନେହେରୁ। Last time.
ଆପଣଙ୍କ ନାଁ କ'ଣ?
ସୁଦର୍ଶନ ସାହୁ।
ଆପଣ ସଠିକ ଉତ୍ତର ଦେଇଛନ୍ତି ଆଉ ଆପଣଙ୍କୁ ଆମ ରିମା କ୍ରିଏସନ ତରଫରୁ ମିଳୁଛି ଏକ ପ୍ରଶଂସା ପତ୍ର। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଦେବ। ହାଏ, ମୁଁ ରିମା କ୍ରିଏସନରୁ ନିରୁପମା ଆସିଛି। ଆପଣ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନ। ଆପଣମାନେ ସମସ୍ତେ ତ ଓଡ଼ିଆ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେଉଁ ମାସରେ ପଡ଼େ, ଆପଣ କହିପାରିବେ?
ଆଷାଢ଼ ମାସରେ।
ଆଉ କିଏ କହିପାରିବେ? ତମେ କହିପାରିବ?
ଆଷାଢ଼।
ଆପଣ? ଆଉ କିଏ କହିପାରିବେ? ଆପଣଙ୍କ ନାଁ?
ଅଳକା କୁମାରୀ।
ଆପଣ ହିଁ ସଠିକ ଉତ୍ତର ଦେଇଛନ୍ତି ପ୍ରଥମେ। ଏଠି ସଠିକ ଉତ୍ତର ହେଲା ଆଷାଢ଼ ମାସ, ତେଣୁକରି ଆମ ରିମା କ୍ରିଏସନ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ପ୍ରଶଂସା ପତ୍ର।
ନମସ୍କାର, ମୁଁ ନିରୁପମା, ରିମା କ୍ରିଏସନରୁ ଆସିଛି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କିଏ ଗାଇପାରିବେ? ଆପଣ ଗାଇପାରିବେ? ଆପଣ ଗାଇପାରିବେ? କିଏ ଗାଇପାରିବେ? ଆପଣ? ଆପଣ? ଆପଣ ଗାଇପାରିବେ? ଆପଣ? କିଏ ଗାଇବେ? କିଏ ଗାଇପାରିବେ କୁହନ୍ତୁ? ଆପଣ ଗାଇପାରିବେ? ଗାଇପାରିବେ? ଆସନ୍ତୁ, ଆସନ୍ତୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଅଳ୍ପ ହେଲେ ମଧ୍ୟ ସେ ଠିକ୍ ସେ ଗାଇପାରିଲେ।
Thank you Rima Kishan.